ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ତମର ଆମର ଲଢ଼େଇ ହବ। ନବନିର୍ମାଣ ଯୁବ ଛାତ୍ର ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ।
ଆପଣଙ୍କ ଦାବି ରହିଛି?
ଏକାଠି ଆଜି ନୁହଁ, ଏକାଠି କାଲି ରାତିଠୁ ହେଇଲୁ ଆମେ। ଆମର ବର୍ତ୍ତମାନ ଆପଣ ଜାଣିଥିବେ, କିଟ୍ କଲେଜରେ ଯେଉଁ ଏକ ଘଟଣା ଘଟିଛି, ଗୋଟେ ଝିଅର ଜୀବନ ଯାଇଛି। କିନ୍ତୁ ତା ସହିତ ଏଠି ଯେଉଁ ଝିଅ, ସେ ଝିଅ ଥିଲା ନେପାଳର ଝିଅ ଥିଲା। ଯେତେ ତା ଜୀବନ ଚାଲିଗଲା ପରେ ଅଚ୍ୟୁତ ସାମନ୍ତ କ'ଣ ପାଇଁ, ୟା ପଛରେ କ'ଣ ରହସ୍ୟ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ଜାଣିବା ମର୍ଡର ହେଇଛି କି ସେ ଆତ୍ମହତ୍ୟା କରିଛି, ଆପଣ ଜାଣିବେ। କିନ୍ତୁ ୟା ପଛରେ କ'ଣ ଏମିତି ରହସ୍ୟ ଅଛି, ଅଚ୍ୟୁତ ସାମନ୍ତ କାହିଁକି ଏତେ ଭୟଭୀତ ହେଇକି ନେପାଳରୁ ଆସିଥିବା ପିଲାମାନେ ଯୋଉଠି କିଟ୍ ଯେଉଁମାନେ ପାଠ ପଢୁଛନ୍ତି ତାଙ୍କ ଉପରେ ଗୋଟେ ରାଗ ରଖିକି କାଲି ସିକ୍ୟୁରିଟି ଲଗେଇ ତାଙ୍କୁ ବାଡ଼େଇଲେ ପିଲାମାନଙ୍କୁ। ଏବଂ ତା ସହିତ ଝିଅମାନେ, ହଷ୍ଟେଲ ଝିଅମାନଙ୍କୁ, ଲେଡ଼ିସ୍ ମାନେ ଯେଉଁ ଅଛନ୍ତି, ଲେଡି ଡନ୍ ମାନେ, ସୁପରିଟେଣ୍ଡେଣ୍ଟ, ସେମାନେ ଯେଉଁ ହିସାବରେ ଖାଲି ଡେୟାରିଂ, ଯେଉଁ ଆତଙ୍କରାଜ ଖେଳେଇଛନ୍ତି ଝିଅମାନେ, ଆଜ୍ଞା ଦେଖିବେ, ଯେଉଁ ଝିଅମାନେ ଘର ନେପାଳ, କାହା ପାଇଁ ଟିକେଟ୍ ଅଛି, ଟିକେଟ୍ ନାହିଁ, ଯେଉଁ ଆତଙ୍କରାଜ କରିଛନ୍ତି ଆଜ୍ଞା, ଯିଏ ଯେଉଁ ଅବସ୍ଥାରେ ଯାଇଛନ୍ତି, ଯେଉଁ ହିସାବ ବାଡ଼େଇଛନ୍ତି, ବହୁତ ପିଲା ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଗଞ୍ଜି ନାହିଁ, ସାର୍ଟ ନାହିଁ, ଅଧା ବ୍ୟାଗ୍ ନେଇକି, ମାନେ କାଲି ଏଠି ଗୋଟେ ଆତଙ୍କରାଜ ଖେଳେଇଛନ୍ତି ଏ ଅଚ୍ୟୁତ ସାମନ୍ତ। ଆଉ ଏ ଯେଉଁ ଜିନିଷ ହେଇଛି, ଏ ଘଟଣା ଅତି ଦୁଃଖଦାୟକ ଦେଇଛି, ଓଡ଼ିଶା ମର୍ଯ୍ୟାଦାକୁ ନଷ୍ଟ କରିଛି, ଭାରତ ମର୍ଯ୍ୟାଦା ନଷ୍ଟ କରିଛି। ଆମର ବର୍ତ୍ତମାନ ଦାବି, ଅଚ୍ୟୁତ ସାମନ୍ତ ବାହାରକୁ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଏଠି ଏଇଠୁ ମିଡ଼ିଆ ସାମ୍ନାରେ ବାର୍ତ୍ତା ଦିଅନ୍ତୁ, ମେସେଜ ଦିଅନ୍ତୁ। ନେପାଳ ଯିଏ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାଙ୍କୁ ଏଇଠୁ ସେ ବାର୍ତ୍ତା ଦେଇ କ୍ଷମା ପ୍ରାର୍ଥନା କରନ୍ତୁ, କହିବେ ଯାହା ହେଇଛି କ୍ଷମା ହେଇଯାଇଛି। ଏଠି କ୍ଷମା ପ୍ରାର୍ଥନା କରିବା ସହିତ ଏ ଲଢ଼େଇ ଆମେ ଆସିଛୁ। ଏବଂ ତା ସହିତ ଓଡ଼ିଶା ସରକାରକୁ ମୁଁ କହୁଛେ, ଅଚ୍ୟୁତ ସାମନ୍ତଙ୍କୁ ଯୋଉ ଜିନିଷ ଘଟେଇଛନ୍ତି, ତାଙ୍କୁ ଯୋଉ ଓଡ଼ିଶାର ଭାରତ ମଧ୍ୟ ନଷ୍ଟ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କୁ ଝାରପଡ଼ା ଜେଲ୍ ପଠାଅ।
ବଡ଼ ଷଡ଼ଯନ୍ତ୍ର କରିକି ସବୁ ଆମର ଯୋଉ ଏଭିଡେନ୍ସ ଲୁଚେଇ ଦିଆଯାଉଛି, ବଡ଼ ବଡ଼ ଷଡ଼ଯନ୍ତ୍ର।
ଆପଣ ସମସ୍ତେ ଜାଣିଛନ୍ତି, ପୁଙ୍ଖାନୁପୁଙ୍ଖ ସମସ୍ତେ ଜାଣିଛନ୍ତି, କାରଣ ଯେତେବେଳେ ଝିଅଟା ମରିଗଲା, ତାର ଯୋଉ ଜିନିଷ ଅଛି, ଯୋଉ ଝିଅର ମରିଥିଲା, ଏଠି ମ୍ୟାନେଜମେଣ୍ଟ କି ଯୋଉ ମ୍ୟାନେଜମେଣ୍ଟ ଆଜ୍ଞା ଏତେ ଢିଲା। ଯେତେବେଳେ ସେ ଏଠି ଲୋକସଭା ଥିଲେ, ବହୁତ ଚପେଇ ଦଉଥିଲେ, ପଇସା ଚପଉଥିଲେ, ତାଙ୍କର ପଲିଟିକାଲ ପାୱାର ଦେଇ ଚପଉଥିଲେ। କିନ୍ତୁ ବର୍ତ୍ତମାନ ଏ ଜିନିଷ ସେ ଆଉ ଚପେଇ ପାରୁନାହାନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ସେ ଝିଅ, ଏଇ ଯୋଉ ଝିଅ ଯୋଉ ଘଟଣା ସେ ମରିଛି, ସେ ଘଟଣା କହିଛି, ମ୍ୟାନେଜମେଣ୍ଟ ଜଣେଇଛି, ୱାର୍ଡେନକୁ ଜଣେଇଛି ଯେ ଆଜ୍ଞା ଏମିତି ମୋ ଉପରେ ଘଟିଛି, ଏମିତି ଜିନିଷ ହେଇଛି। ତଥାପି ମ୍ୟାନେଜମେଣ୍ଟ ଚୁପ୍। କାହିଁକି ଚୁପ୍? ଆଉ ଏ ମ୍ୟାନେଜମେଣ୍ଟ ସବୁ ଜାଣିଛି, ଆଉ ମ୍ୟାନେଜମେଣ୍ଟ ଜାଣିଛି, ଆଉ ୟା ପଛରେ ଯୋଉ ଅଛନ୍ତି ଆଉ ମାଲିକ, ସେଇ ମଧ୍ୟ ସମସ୍ତେ ଜାଣିଛନ୍ତି। ଜାଣିକି ଏ କଥାକୁ ଚପା ହଉଛି। ଏ କଥାକୁ ଆଜ୍ଞା ମୁଁ କହିଦେଉଛି ଆଉ ଥରେ, ଅଟା ମଇଦା ଯେତିକି ଚଳିଲେ ସେତିକି ଫାଇଦା। ଫୁଟବଲ ଯେତିକି ତଳକୁ ବାଡ଼େଇଲେ, ଯେତିକି ପ୍ରେସର କଲେ ଉପରକୁ ଉଠେ। ଏ ଆନ୍ଦୋଳନକୁ ସେ ଭାବୁଛନ୍ତି ପୋଲିସ ଭାଇମାନଙ୍କୁ ଲଗେଇ ଯୋଉ ଆନ୍ଦୋଳନ ଭାବୁଛନ୍ତି ବନ୍ଦ କରିବେ, ଆନ୍ଦୋଳନ ଚପିବ ନାହିଁ। ଆଉ ଥରେ କହିଦେଉଛି, ପୋଲିସ କାମ ହେଉଛି ସୁରକ୍ଷା କର୍ମୀ, ସେ ଆଜ୍ଞା ସୁରକ୍ଷା ଦେବେ, କିନ୍ତୁ ଯାହା ଡିସ୍କସନ ସେମାନେ କରିବେ। ବର୍ତ୍ତମାନ ମୋ ଦାବି, ଏଠି ଅଫିସର ସାମ୍ନାକୁ ଆସନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଆମେ ଏଠି ବସିଛୁ ଏବଂ ତା ସହିତ ତୁରନ୍ତ ତାଙ୍କୁ ଏଠି ପ୍ରଶାସନ ଆଉ ସରକାର, ପୋଲିସ ଆମେ ତାଙ୍କୁ ଗିରଫ କରିକି ଝାରପଡ଼ା ଜେଲ ପଠାନ୍ତୁ, ନଚେତ୍ ଲଢ଼େଇ ତୀବ୍ର ଆକାର ହବ। ଆଜି ଖାଲି ଟ୍ରେଲର ଦେଖୁଛନ୍ତି, କାଲି ମଧ୍ୟ ଫିଲ୍ମ ଦେଖିବେ।
ଯୋଉ ସିକ୍ୟୁରିଟି ଗାର୍ଡ ଆକ୍ରମଣ କଲେ, ଯୋଉ ଅଧିକାରୀ ପିଲାଙ୍କୁ ମିସବିହେଭ କରୁଥିଲେ, ସେମାନଙ୍କୁ ଗିରଫ କରିବା ପାଇଁ ଆପଣ ଦାବି କରୁଛନ୍ତି?
ଆଜ୍ଞା, ସିକ୍ୟୁରିଟି ଗାର୍ଡ ଯୋଉମାନେ ଅଛନ୍ତି,
ଦି ଜଣ ଅଟକ ଅଛନ୍ତି ବୋଲି ଖବର।
ସାଧାରଣ ଗାଁ ଗହଳିର ପିଲା ଆସିକି ଏଠି କାମ କରୁଛନ୍ତି। ଆଉ ଯୋଉମାନେ ଲେଡି ଡନ୍ ଯୋଉମାନେ ସମସ୍ତେ ଅଛନ୍ତି, ଯୋଉମାନେ ୱାର୍ଡେନ ସବୁ ଅଛନ୍ତି, ଯିଏମାନେ ଅଚ୍ୟୁତ ସାମନ୍ତଠୁ ପଇସା ଖାଇ ଖାଇ ପଇସା ନେଇକି ଆପଣ ତା ଗାଲ ହାତ ଫୁଲି ଓଜନ ଯୋଉ ବୁଲୁଛନ୍ତି, ଯୋଉ ଡେୟାରିଂ କାଲି ଦେଖାଉଥିଲେ, ସେମାନେ ତୁରନ୍ତ ମୁଁ କହିବି, ଏହି ଡିସିପି, ଆଡିସନାଲ ଡିସିପି ସାର୍ ଅଛନ୍ତି, ଏସିପି ସାର୍ ଅଛନ୍ତି, କହିବି ଆଇସା ସମସ୍ତଙ୍କୁ ତୁରନ୍ତ ସେ ୱାର୍ଡେନକୁ ଧରିକି, କାରଣ ମୁଁ ଆଉ ଗୋଟେ ଶୁଣି ତା ନାଁରେ ଏଫଆଇଆର ଆସିନି।
ତାଙ୍କୁ ଗିରଫ କରିବା ଦରକାର।
ଏଫଆଇଆର ଦରକାର ନାହିଁ, ପ୍ରୁଫ୍ ଅଛି। ମୁଁ କାଲି ମଧ୍ୟ ପ୍ରୁଫ୍ ଦେଖେଇଛି ମୋବାଇଲରେ। ଯୋଉ ହିସାବରେ ସେମାନେ ଦେଖାଉଛନ୍ତି, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଯୋଉ ହିସାବରେ ସେ ଲେଡିସ୍ ମାନେ ଯୋଉ ଜିନିଷ କାଲି କହିଛନ୍ତି ଏବଂ ଯୋଉ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, କହୁଛନ୍ତି "आप हम लोग पहचानते हो, निकलो यहाँ से।" ମାନେ ସେ କ'ଣ ଏଠି ଆସି ମାଗଣା ପାଠ ପଢୁଥିଲେ? ଅଚ୍ୟୁତ କଣ ମାଗଣା ପାଠ ପଢୁଥିଲେ? ତମେ ଟଣ୍ଟି ତାଙ୍କର ପଇସା ନେଉଥିଲ, ତମେ ସେ ନାଲିଆ କାହିଁ ଦେଖୁଛ? ନେପାଳ ପିଲା, ତୁମେ ତାକୁ କହୁଛ ବାହାରିବା ପାଇଁ ଝିଅମାନଙ୍କୁ, ସେ ଝିଅମାନେ କୁଆଡ଼େ ଯିବେ? ଟିକେଟ୍ ନାହିଁ, କିଛି ନାହିଁ। ରାତିରେ ସକାଳେ ଯୋଉ ବ୍ୟବସ୍ଥା ହେଇଛି ଆଜ୍ଞା, ଇଏ ଏକ ନାରୀ ଜାତି ପାଇଁ, ଗୋଟେ ଯୁବ ସମାଜ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଅତି ନିନ୍ଦନୀୟ କଥା। ଏଇଟା ଓଡ଼ିଶା ଆଉ ଭାରତ ପାଇଁ ଅତି ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ, ତମେ ବାହାରକୁ ଆସିବା ସହିତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାକୁ ତୁରନ୍ତ ଭାବରେ ଗିରଫ କରି ଝାରପଡ଼ା ଜେଲ୍ ପଠାନ୍ତୁ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି କାଲିର, ଯୋଉ ଲେଡି ଡନ୍ ମାନେ ଅଛନ୍ତି, ତାଙ୍କର ତ ଫଟୋ ଅଛି, ଭିଡ଼ିଓ ଅଛି। ଆଚ୍ଛା, ପୋଲିସ ଭାଇମାନଙ୍କୁ ନିବେଦନ କରି, ଆପଣ ଭାଇମାନେ ଅଛନ୍ତି, ଆପଣ ତାଙ୍କୁ ବାଇଟ୍ ନେବେ, ତାଙ୍କୁ କାହିଁକି ବାନ୍ଧି ନାହାନ୍ତି? ତାକୁ ଏଯାଏଁ କାହିଁକି ତାଙ୍କୁ ବାନ୍ଧିକି ପଚାରିନାହାନ୍ତି କି ତମେ କାହିଁକି ଝିଅମାନଙ୍କୁ ଅତ୍ୟାଚାର କରୁଛ? ମାନେ କଣ ପାଇଁ ତାଙ୍କୁ ବନ୍ଧା
ମାନେ ସେ କର୍ମଚାରୀ ମାନେ ଗିରଫ ହେଇନାହାନ୍ତି ନା କଣ? ଆପଣଙ୍କର ସ୍ପଷ୍ଟ ଭାବରେ ଦାବି କଣ?
ମୁଁ ଦେଖେଇ ଦଉଛି, ଏ ଯୋଉ ଭିଡିଓଟା ଆଜ୍ଞା ଦେଖନ୍ତୁ।
ସେ ମହିଳା କର୍ମଚାରୀଙ୍କୁ ଗିରଫ କରାଯିବ।
ସେ ଗିରଫ ହେଇନାହାନ୍ତି। ଏ ଭିଡିଓ ଦେଖନ୍ତୁ, ମାନେ ଯୋଉ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି।
ଏଟା ଗୋଟେ ୱାର୍ଡେନ ଗୋଟେ ପିଲାମାନଙ୍କୁ ଶିକ୍ଷା ନୁହେଁ, ଲର୍ଣ୍ଣିଂ ନୁହେଁ, that is କଲ୍ ଏଟା ହଉଛି ଥ୍ରେଟନିଂ, ଦାଦାଗିରି, ଧମକି ଦେଖୁଛନ୍ତି। ଏମାନଙ୍କୁ ପୋଲିସ ଭାଇଙ୍କୁ ନିବେଦନ କରୁଛି, ଏମାନଙ୍କୁ ତୁରନ୍ତ ଟିକେ ଧରିକି ଆଣନ୍ତୁ। ଆମେ ଜାଣିବା ଆମ ଓଡ଼ିଶା ପୋଲିସ ଭାଇମାନେ ଅଛନ୍ତି, we dare we care, ଆମେ ଜାଣିବା ଗୋଟେ ବଢିଆ କାମ କରୁଛନ୍ତି। ଏବଂ ତା ସହିତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ବାହାର ଡାକନ୍ତୁ। ବାହାରକୁ ନ ଡାକିଲେ ଲଢେଇ ଏଇଠୁ ଆରମ୍ଭ।
ଆପଣ କଣ କହିବେ? ଶାନ୍ତିର ବାର୍ତ୍ତା ଦିଅନ୍ତୁ ଅଚ୍ୟୁତ।
ସେଇ ଜିନିଷ ଆଜ୍ଞା, ମୁଁ ଯୋଉ ପ୍ରେସମିଟ୍ ଆଜି ଏଟା ଯୋଉ ଦଉଛି, ବର୍ତ୍ତମାନ ଏଠି ଲେଖା ହେଇଛି ଅଚ୍ୟୁତ ସାମନ୍ତ ପ୍ରଥମେ କ୍ଷମା ପ୍ରାର୍ଥନା କରିବେ ଜନସାଧାରଣଙ୍କୁ, ତାଙ୍କ ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା କରିବେ। ପ୍ରଥମ ଗୋଟେ ଶାନ୍ତି ଆସୁ, କାରଣ ଆଜି ଭାରତ ଆଉ ନେପାଳ ଭିତରେ ଆମେ ଚାହୁଁନୁ, ଆମ ଏ ଦେଶ ଦେଶ ଭିତରେ ଗୋଟେ ଯୁଦ୍ଧ ହେବା ପାଇଁ ଚାହୁଁନୁ।
ଆମର ସମ୍ପର୍କ ଭଲ।
ଆମକୁ ଯୁଦ୍ଧ ଚାହୁଁନୁ, ଆମକୁ ଶାନ୍ତି ଦରକାର, ଆମକୁ ନ୍ୟାୟ ଦରକାର, ଆମକୁ ରକ୍ତ ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ସେ ଶାନ୍ତି ନେଇକି ଆମେ ଏଠି ପହଞ୍ଚିଛୁ। ମୁଁ ନିବେଦନ କରିବି, ଏଠି ଆଡିସନାଲ ଡିସିପି ସାର୍ ତୁରନ୍ତ ତାଙ୍କ ଯିଏ ଅଛନ୍ତି ହେଡ୍ ଅଫ୍ ଡିପାର୍ଟମେଣ୍ଟ, ତାଙ୍କୁ ଡାକନ୍ତୁ, ବାହାରେ କଥାବାର୍ତ୍ତା ହେବା। ନ ଡାକିଲେ ଲଢେଇ ଏଇଠୁ ଆରମ୍ଭ, ରାସ୍ତା ଫାସ୍ତା କିଛି ମାନିବୁନୁ।